ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଶାଶୁ ବହୁମାଳି ବକ୍ସାଇଟ୍ ଖଣି ଖନନକୁ ସ୍ଥାନୀୟ 6 ଖଣ୍ଡ ଗାଁର ଗ୍ରାମବାସୀ ବିରୋଧ କରିଛନ୍ତି। ବିନା ପଲ୍ଲୀ ସଭାରେ ମୈତ୍ରୀ ଏବଂ ରାଜ୍ୟ ଖଣି ନିଗମ ସେହି ଅଞ୍ଚଳରେ ମୃତ୍ତିକା ପରୀକ୍ଷା କାମ ଚଳାଇଥିବା ଅଭିଯୋଗ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ସାମୂହିକ ବିକାଶ ସାଙ୍ଗକୁ ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ଆଦି ସମସ୍ୟାକୁ ନେଇ 10 ଦଫା ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ଦେଇଛନ୍ତି। ପ୍ରଶାସନ ଲୋକଙ୍କ ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି 6ଟି ଗାଁର ଲୋକେ।
ଯେଉଁଠି ଆମର ଫ୍ୟାକ୍ଟ୍ରି ନାହିଁ ତ ଖଣି ନାହିଁ, ଫ୍ୟାକ୍ଟ୍ରି କରିବାକୁ ବାଧ୍ୟ। ଲୋକଙ୍କୁ ଥଇଥାନ, ବିସ୍ଥାପିତ ପ୍ରଭାବିତ ସମସ୍ତଙ୍କୁ ଉପଯୁକ୍ତ ତାଲିମ, ଗମନାଗମନର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟ ଉତ୍ତମ ଆଉ ଶିକ୍ଷା ଏବଂ ସେମାନଙ୍କୁ ତାଲିମ ଦେବା, ଏସବୁ ପ୍ରକାର ଜିନିଷକୁ ସେ ଯଦି ପ୍ରତ୍ୟକ୍ଷାନୁ ଭାବରେ ଦୃଷ୍ଟିକୁ ନେବେ, ତାହେଲେ ଯାଇକି ସେ ଜାଗାର ମାଟି ଖୋଲିବା ପାଇଁ ଆମେ ସୁଯୋଗ ପ୍ରଦାନ କରିବୁ।
ପଦକ୍ଷେପ ସେମାନେ ତ ଆଜି ଯାହା ତାଙ୍କର ମେମୋରାଣ୍ଡମ୍ ଦେଉଛନ୍ତି, ଆଜି ସେଇଟା ବନ୍ଦ କରିବା ପାଇଁ, ମାଟି ଖନନ ବନ୍ଦ କରିବା ପାଇଁ ଦେଉଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏଇଟା ଅବଗତ କରାଇବି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।